ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। କାଲି ଆମେ ଯାହା ବି ଷ୍ଟେଟ୍ ଅଛି, 28 ଯେଉଁ ଷ୍ଟେଟ୍ ଅଛି, ସେଥିରେ ଥିବା ଆପଏଣ୍ଟମେଣ୍ଟ ହେଇଥିବା ଗଭର୍ଣ୍ଣର ଆଉ ତା'ର ଯେଉଁ ଯାହା ବି ଷ୍ଟେଟ୍ ଅଛି ତା'ର କ୍ୟାପିଟାଲ ଆଉ ସେମାନଙ୍କ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଯେଉଁ 9ଟି ଯେଉଁ UT ଅଛି, ସେଠାରେ ଥିବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓ ଆଡ଼ମିନିଷ୍ଟ୍ରେଟର ମାନଙ୍କ ବିଷୟରେ ଜାଣିବା। ଆଉ ଆପଣ ଜାଣିଥିବେ, ଆଗ ତ 29 ଷ୍ଟେଟ୍ ଥିଲା, କିନ୍ତୁ ବର୍ତ୍ତମାନ 28 ହେଇଯାଇଛି। 28 ହେବାର କାରଣ ହେଲା, ଜାମ୍ମୁ କାଶ୍ମୀର ଯେଉଁ ସ୍ପେଶାଲ ଷ୍ଟେଟ୍ ଥିଲା, ସେଇ ସ୍ପେଶାଲ ଷ୍ଟେଟ୍ର ଦର୍ଜା ତାଠୁ ଉଠାଇ ଦିଆଯାଇଛି। ଫଳରେ ସେଇଟା ଗୋଟେ UT ହେଇଯାଇଛି, J&K। ଆଉ J&Kଟା ଦୁଇ ଭାଗରେ ଡିଭାଇଡ଼େଡ଼ ହେଇଯାଇଛି। ଗୋଟେ ହେଉଛି ଲଦାଖ ଆଉ ଗୋଟେ ହେଉଛି J&K। ଆଉ ଏଇଟା ହେଇଥିଲା 31st October 2019ରେ। ସେଥିପାଇଁ 9ଟି ୟୁନିୟନ୍ ଟେରିଟୋରି ଅଛି। ଆଉ ଏଇଟା କେଉଁ କେଉଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ? ଯାହା ବି ଏକ୍ଜାମ୍ ଅଛି, ଯେପରି CT, OTET, B.Ed, OSSC, OSSSC, railway, SSC, ଯାହା ବି ଏକ୍ଜାମ୍ ଅଛି, ସମସ୍ତଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଆଜିକାଲି ତ ଷ୍ଟାଟିଷ୍ଟିକ୍ ଜିକେ ଆଉ ସେତେ ଆଉନି, କରେଣ୍ଟ ହିଁ ଆସୁଛି। ଇଏ ହେଉଛନ୍ତି ଜଗଦୀଶ ଚନ୍ଦ୍ର ମୁର୍ମୁ, ଯିଏ ହେଉଛନ୍ତି ଓଡ଼ିଶାର। ଆଉ ତାଙ୍କୁ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଛି। ଆଉ ଜାମ୍ମୁ କାଶ୍ମୀରର ଯେଉଁ କ୍ୟାପିଟାଲ ହେଉଛି ୱିଣ୍ଟରରେ ଜାମ୍ମୁ ଆଉ ସମରରେ ଶ୍ରୀନଗର। ଆଉ ଏହାର ଉପରାଜ୍ୟପାଳ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ନେକ୍ସଟ ହେଉଛି ଲଦାଖ। ଲଦାଖର ରାଜଧାନୀ ହେଉଛି ଲେହ। ଆଉ ଏଠାରେ ଉପରାଜ୍ୟପାଳ ଅଛନ୍ତି ରାଧାକୃଷ୍ଣ ମାଥୁର। ତାପରେ ଆସିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଏହାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟର। ଆଉ ଏଠାରେ ଉପରାଜ୍ୟପାଳ ଅଛନ୍ତି ଦେବେନ୍ଦ୍ର କୁମାର ଯୋଶୀ। ନେକ୍ସଟ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ର ରାଜଧାନୀ ହେଉଛି ଚଣ୍ଡିଗଡ଼। ଆଉ ଦୁଇଟା ଷ୍ଟେଟ୍ ଅଛି ଯାହାର ରାଜଧାନୀ ହେଉଛି ଚଣ୍ଡିଗଡ଼, ଯାହାକି ହେଉଛି ପଞ୍ଜାବ ଆଉ ହରିୟାଣା। ଏହି ଦୁଇ ରାଜ୍ୟର ଷ୍ଟେଟ୍ ମଧ୍ୟ ଚଣ୍ଡିଗଡ଼। ଆଉ ଚଣ୍ଡିଗଡ଼ରେ ଉପରାଜ୍ୟପାଳ ଅଛନ୍ତି ଭିପି ସିଂ ବଦନୋରେ। ନେକ୍ସଟ ହେଉଛି ଦାଦ୍ରା ଓ ନଗର ହାଭେଲି। ଦାଦ୍ରା ଓ ନଗର ହାଭେଲି ଓ ଏଇଠି ଛାଡ଼ି ଦିଆହେଇଛି। ଦାଦ୍ରା ଓ ନଗର ହାଭେଲି ଏଠି ଲାଗିବ, ଦାଦ୍ରା ଓ ନଗର ହାଭେଲି। ଆଉ ଡାମନ ଆଣ୍ଡ ଡିଉ, ଡାମନ ଆଣ୍ଡ ଡିଉର ରାଜଧାନୀ ହେଉଛି ତ ଡାମନ, ଆଉ ଦାଦ୍ରା ନଗର ହାଭେଲି ହେଉଛି ସିଲଭାସା। ଆଉ ଏ ଦାଦ୍ରା ନଗର ହାଭେଲିରେ ଯିଏ ଉପରାଜ୍ୟପାଳ ଅଛନ୍ତି ବା ପ୍ରଶାସକ ଅଛନ୍ତି, ସେ ହିଁ ଡାମନ ହିଁ ଆଉ ଡିଉରେ ହିଁ ପ୍ରଶାସକ ଭାବରେ ଅଛନ୍ତି। ସେ ହେଉଛନ୍ତି ପ୍ରଫୁଲ୍ଲ ଖୋଡ଼ା ପଟେଲ। ନେକ୍ସଟ ହେଉଛି ଦିଲ୍ଲୀ। ଏହାକୁ ତ ଜାଣିଥିବେ, ଏ ହେଉଛି ଜଣେ ଷ୍ଟ୍ରଙ୍ଗ ପଲିଟିସିଆନ୍, ଯିଏକି ଦିଲ୍ଲୀରେ ବହୁତ ଏଜୁକେସନ୍ ଉପରେ ବହୁତ କାମ କରିଛନ୍ତି ବି। ଏ ହେଉଛନ୍ତି ଅରବିନ୍ଦ କେଜରିୱାଲ। ଆଉ ଏହାର ରାଜଧାନୀ ହେଉଛି ଦିଲ୍ଲୀର ନ୍ୟୁ ଦିଲ୍ଲୀ। ଆଉ ଏଠାରେ ଉପରାଜ୍ୟପାଳ ଅଛନ୍ତି ଅନିଲ ବେଜଲ। ନେକ୍ସଟ ପଣ୍ଡିଚେରୀ। ପଣ୍ଡିଚେରୀର ରାଜଧାନୀ ହେଉଛି ପଣ୍ଡିଚେରୀ। ଆଉ ଏଠାରେ ଯେଉଁ ଉପରାଜ୍ୟପାଳ ଅଛନ୍ତି କିରଣ ବେଦୀ, ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ନାରାୟଣ ସ୍ୱାମୀ। ଯେଉଁ ପଣ୍ଡିଚେରୀ ବା ପୁଦୁଚେରୀ ଯାହାକୁ କହୁଛନ୍ତି, ଆଉ ଦିଲ୍ଲୀରେ CM ମଧ୍ୟ ରହିଥାନ୍ତି, ମୁଖ୍ୟମନ୍ତ୍ରୀ ବି ରହିଥାନ୍ତି, ମନେ ରଖିବେ ଏଇଟା। ଲାକ୍ଷାଦ୍ୱୀପରେ ହେଉଛି କାଭାରତୀ ଆଉ ଏଠାରେ ପ୍ରଶାସକ ଅଛନ୍ତି ଦିନେଶ୍ୱର ଶର୍ମା। ଡାମନ ଡିଉ ସେ ହିଁ ଅଛନ୍ତି ପ୍ରଫୁଲ୍ଲ ଖୋଡ଼ା ପଟେଲ ଆଉ ଏହାର ରାଜଧାନୀ ହେଉଛି ଡାମନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ଆଉ ଓଡ଼ିଶାର ଝାଡ଼ଖଣ୍ଡ ଓଡ଼ିଶାର କିଏ ରାଜ୍ୟପାଳ ଅଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।